ଏକାନ୍ତ ବିହାର ନିମନ୍ତେ
ପ୍ରଭୁ।
ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣକୁଟୀରୁ ଗଲେ। ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ,
କହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରରେ କ୍ଷୁଧା ସମ୍ଭାଳି ହଉନି ଭାଇ।
ଭାଇ।
ହଁ ଭାଇ, ତୁମେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥାଜ୍ଞା ଭାଇ।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସ୍ୱାଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ ଦେବୀ। ସେ ଫେରିବା ପର୍ଯ୍ୟନ୍ତ ଆମେ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇଟା ହେଲେ ସେ ପଞ୍ଚବଟୀ ବନ।
ହଁ ଦେବୀ, ଇଏ ତ ସେହି ପବିତ୍ର ପଞ୍ଚବଟୀ ବନ। ଋତୁରାଜ ବସନ୍ତର ଆଗମନରେ ଧରା ପୃଷ୍ଠରେ କିପରି ନବପଲ୍ଲବରେ ପଲ୍ଲବିତ ହୋଇଛି ପ୍ରିୟେ। ଦେବୀ ଜାନକୀ,
ହଁ ସ୍ୱାମୀ।
ଦେଖୁଛ ତ, ବିବିଧ କୁସୁମରେ ପଞ୍ଚବଟୀ ବନ ଉଲ୍ଲସିତ ହୋଇ ଉଠୁଛି ଦେବୀ।
ଆହା, କି ସୁନ୍ଦର ଏ ପଞ୍ଚବଟୀ ବନ!
ସତରେ ଦେବୀ?
ସତେ ତ।
ହଁ ଦେବୀ।
କିପରି ପକ୍ଷୀମାନେ ସ୍ୱନ କରୁଛନ୍ତି ଦେଖୁଛ ତ? ଦେଖୁଛ ତ ସ୍ୱାମୀ?
ଦେଖୁଛି ଦେବୀ,
ଦେଖୁଛି।
କୁହନ୍ତୁ।
ପ୍ରାଣେଶ୍ୱର, ଏଇ ଦେଖ, ଏଇ ଦେଖ ତ ସ୍ୱାମୀ, ଏଇ ବନସ୍ତେ କୋକିଳ ବି ଅଛନ୍ତି।
ପ୍ରାଣେଶ୍ୱରୀ। ଅଛନ୍ତି ପ୍ରିୟେ, ଅଛନ୍ତି।
ଏଟା କୋକିଳଙ୍କ କଣ୍ଠସ୍ୱର ନା?
ସତେ ତ, ଏ ହେଉଛି ସେଇ କୋକିଳଙ୍କ କଣ୍ଠସ୍ୱର ଦେବୀ।
ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ନିଶ୍ଚୟ ଯିବା ପ୍ରିୟେ।
ଚାଲ ସ୍ୱାମୀ।
ଲକ୍ଷ୍ମଣ କାନନେ ଭୟ ମୂଳ ପାଇଁ ଯିବା ଦେଖି ସୀତା ଦେବୀ ଜାନକୀ, ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ। ବିହରିବା ବନ ଗୋ, ଚାଲ ପଶିବା ଦେଖ ସୂର୍ଯ୍ୟ ତେଜ ନାହିଁ ଏଠି ଗୋ ଶଶିମୁଖୀ। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଘରେ ଦିଶେ ଶୋଭିତା ରାଜସୁତା। ଦେଖ ଦୁଃଖ କୁଆଉଛି ଲତା ରାଜସୁତା। ଆଗୋ ଘନ କେଶୀ ଅନା ଦେଖ ଫୁଟିଅଛି ଏ ଅନାଗ ଦୀନସ୍ତନା। ଦେବୀ କି ତୋହର ମନ ହେନାଗ ଦୀନସ୍ତନା। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି କେଡ଼େ ଆନନ୍ଦ ତାହା ଘନ। ଦେଖ ଦେବତ ମାନ ତାହା ଘନ। ଅପୂର୍ବ ବନ ସମ୍ଭାର ଦୁଃଖ ଦେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ, ଆଗୋ ପ୍ରାଣ ଧନ। ଦେହି ପୁଲକିତ ହୁଏ ମନ ଗୋ ପ୍ରାଣ ଧନ। ଦେଖ ହେନା ଟଗର ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ ରାମାବର, ଆଗୋ ରାମାବର। ଦେଖ ରସ ତୁମ୍ବଇ ଭ୍ରମର ଗୋ ରାମାବର। ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ କୁସୁମ ବେଣୀ ଗୋ ଚନ୍ଦ୍ରାନନୀ। ଦେଖ ଦୁହେ ପିନ୍ଧି ଘେନା ଘେନି ଗୋ ଚନ୍ଦ୍ରାନନୀ। ତୋର ମୋର ଯେଉଁ ପରି ଅଭେଦ ଫିରତି ଅଟେ ସେପରି ଗୋ ସୁକୁମାରୀ, ଆଗୋ ସୁକୁମାରୀ। ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। ତହୁ ଚିନ୍ତା କର ଧରି ଗହନ ବନ ଗୋ ଲେଚା ପଧାରି ସେ ଘୋର ବନ। ଫୁଲମତି କହେ ମଦନ ସେ ଘୋର ବନ।
ସତେ ତ ଏ ଘର ବନସ୍ତ ଦେଖି ଆନନ୍ଦିତ ମନ ମୋର।
ସତରେ ଦେବୀ?
ହଁ ସ୍ୱାମୀ, ଦେଖୁଛ ତ, ଦେଖୁଛ ତ ସ୍ୱାମୀ, କିପରି ପକ୍ଷୀ କାଞ୍ଚନ।
ହଁ ତ।
ଆରେ ଦେଖୁଛ ନା? ଦେଖୁଛି ପ୍ରିୟ। ଏ ସ୍ୱାମୀ, କୁହନ୍ତୁ ପ୍ରିୟ। ଏ ଦେଖ ତ, ଏ ପୁଷ୍ପରେ ଭ୍ରମର ବସିଛନ୍ତି ନା?
ଆରେ ସତେ ତ।
ଆହା,
ଦେବୀ,
କି ରୁଣୁ ଝୁଣୁଛି ଦେଖୁଛ ନା ସ୍ୱାମୀ?
ଦେଖୁଛି ପ୍ରିୟ।
ତାହେଲେ ଚାଲ, ଆମ୍ଭେ ବନସ୍ତ ବୁଲି ଆସିବା,
ନିଶ୍ଚୟ ଯିବା ପ୍ରିୟ।
ଚାଲି ଆସିବା।
ଚାଲନ୍ତୁ ଦେବୀ।
ପ୍ରଭୁ କୋଦଣ୍ଡ ପାଣି
ପ୍ରାଣେଶ୍ୱରୀ।
ମନ ନେଉଛି ମନ କିଣି ହେ ପ୍ରଭୁ କୋଦଣ୍ଡ ପାଣି। କୁସୁମ ଉପରେ ବସିଛି ଭ୍ରମର, କୁସୁମ ଉପରେ ବସିଛି ଭ୍ରମର, ଯଥା ପ୍ରପଞ୍ଚ ତୁମ୍ଭେ ଧରଣୀ ହେ ପ୍ରଭୁ କୋଦଣ୍ଡ ପାଣି। ବ୍ୟାଘ୍ର ସିଂହ ଡରି କରୁଛି ଅଛୁରି, ବ୍ୟାଘ୍ର ସିଂହ ଡରି କରୁଛି ଅଛୁରି, ସବୁ ଅଛି ଯୋଗୀ ବେଦଧନୀ ହେ ପ୍ରଭୁ କୋଦଣ୍ଡ ପାଣି। ସୁବାସିତ ପୁଷ୍ପ ତୋଟି ଆଣିଦେଲେ, ସୁବାସିତ ପୁଷ୍ପ ତୋଟି ଆଣିଦେଲେ, ତହିଁ ସଜାନ୍ତି ମହାଜବେଣୀ ହେ ପ୍ରଭୁ କୋଦଣ୍ଡ ପାଣି।
ଏଇ ସୁବାସିତ
ଫଳ ଆଣିତେ ପକ୍ଷୀ ରଖି ଦଇନି ହେ ପ୍ରଭୁ କୋଦଣ୍ଡ ପାଣି।
ଯାଉଛି।
ଯାଅ ସ୍ୱାମୀ, ଯାଅ।
ଶୁଣ ମୋର ଦିଶୁଛି ଜାନକୀ ଅତି ମଞ୍ଜୁଳ ଏବେ ମାଳତୀ ଫୁଲ କର ଜାନକୀ ଗୋ। ଏଇ ସେ ମାଳତୀ ଫୁଲ। ହଁ ଦେବୀ, ଆସ। ଦେଖ ଚମ୍ପା କୁସୁମ, ଦେଖ ଚମ୍ପା କୁସୁମ, ସଖୀ ଦେଖ ଚମ୍ପା କୁସୁମ, ଦେଖ ଚମ୍ପା କୁସୁମ। ଚନ୍ଦ୍ରାବଳୀ ବାତି ସବୁ ଘେନା ଆମେ ପୂଜିବା ଶିବାନନ୍ଦନ ଜାନକୀ ଗୋ।
ଦେଖ ବୃକ୍ଷଲତା, ଦେଖ ଆଗୋ ବୃକ୍ଷଲତା, ଦେଖ ଆଗୋ ବୃକ୍ଷଲତା, ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ। ଦେଖ ବୃକ୍ଷକୁ ଲତା ଜାନକୀ ଗୋ। କୁନ୍ଦଦନ୍ତୀ ପୁଣି ଶୁଣ,
କହ ସ୍ୱାମୀ।
କୁନ୍ଦଦନ୍ତୀ ପୁଣି ଶୁଣ,
ହଁ,
ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ। ଏହା ଭାବି କହେ ତୁଳା ରାମ ଜାନକୀ ଗୋ।
ସତେ ତ ଏ କୁନ୍ଦ ଫଳକୁ ମତେ ଆଣିଦେବ ସ୍ୱାମୀ?
ଆଣିଦେବି ପ୍ରିୟେ।
ଆଣିଦେବ ନା?
ହଁ ଦେବୀ।
ଜାଣିଛ ସ୍ୱାମୀ, ଏ ଫୁଲକୁ ନା ମୁଁ ମୋ ଖୋସାରେ ଖୋଜିବି।
ସତରେ ଦେବୀ?
ହଁ ସ୍ୱାମୀ। ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ଦେଖୁଛ, ଦେଖୁଛ ତ କି ସୁନ୍ଦର ଏ ପଞ୍ଚବଟୀ ବନ,
ହଁ ଦେବୀ।
କିପରି ପକ୍ଷୀମାନେ ବୋଲୁଛନ୍ତି ସ୍ୱର।
ସତେ ତ?
ହେ ସ୍ୱାମୀ, ଏଇ ଦେଖ ତ, ଏଇ ଦେଖ ସ୍ୱାମୀ, ଏ ତ ମୟୂର ବି ନୃତ୍ୟ କରୁଛନ୍ତି ନା?
ହଁ ଦେବୀ। ହଁ ଦେବୀ, ହଁ, ସତେ ତ?
ଆହା, ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଏଇ ଦେଖ, ଏଇ ଦେଖ ସ୍ୱାମୀ,
ଦେଖୁଛି, ଦେଖୁଛି ପ୍ରିୟେ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ।
ଦେଖ ଏହି ବନ ରସଭନ ହେ ରଘୁନନ୍ଦନ,
ହଁ ଦେବୀ।
ଦେଖ ଏହି ବନ ରସ ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚ ପକ୍ଷୀମାନେ କର ସଂକୀର୍ତ୍ତନ ହେ ରଘୁନନ୍ଦନ। ଏ ଫୁଲ ତୋଳିବା ପାଇଁ ମୋର ମନ ବୋଲୁଛି ନାଥ, ମନ ବୋଲୁଛି। କୁନ୍ଦ ଫୁଲ ବଡ଼ ସୁନ୍ଦର ଚାହିଁ ଲାବଣ୍ୟ ରାଶି। ଗେଣ୍ଡୁ ଫୁଲ ବଡ଼ ସୁନ୍ଦର ଚାହିଁ ଲାବଣ୍ୟ ରାଶି। ଯାଇ ଆଣିଦେଲେ ନାଥ ହେ ଥିବି ଖୁସାରେ ଖୁସି, ଥିବି ଖୁସାରେ ଖୁସି। ଜୁଇ ଯାଇ ଚମ୍ପା ମାଳତୀ କନିଆର କୁସୁମ।
ଏ କନ୍ୟାର
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଦେଖ ତ, ଏ ଜୁଇ, ଏ ଜାଇ, ଏ ଚମ୍ପା ମାଳତୀ ମତେ ଆଣିଦିଅ ସ୍ୱାମୀ।
ଏ ଚମ୍ପା ମାଳତୀ
ହଁ ସ୍ୱାମୀ, କିନ୍ତୁ ଏ କୁନ୍ଦ ଫୁଲକୁ ନିଶ୍ଚୟ ଆଣିଦେବି।
ଦେବୀ, ଆହା, କୁନ୍ଦ ଫୁଲ।
ହଁ ସ୍ୱାମୀ, ଏ ଫୁଲକୁ ମୁଁ ମୋ ଖୋସାରେ ଖୋଜିବି।
ସତରେ ଯାଉଛି
ଯାଅ ସ୍ୱାମୀ, ଯାଅ, ଯାଅ ସ୍ୱାମୀ।
ଧରି କାନ୍ତା କର ବୋଲେ ରଘୁବୀର, ଦେଖ ମନ ଶୋଭା। ଧରି କାନ୍ତା କର ବୋଲେ ରଘୁବୀର, ଦେଖ ମନ ଶୋଭା। ଜୁଇ ଯାଇ ମଲ୍ଲି କେତକୀ ମରୁଆ, ଜୁଇ ଯାଇ ମଲ୍ଲି କେତକୀ ମରୁଆ, କାହାକୁ କରୁଛ ଲୋଭା ଗୋ ଆଗୋ ଚନ୍ଦ୍ରମା ମୁହିଁ। କହ ତୋଲି ଆଣି ଦେବି ମୁହିଁ ଗୋ, କହ ତୋଲି ଆଣି ଦେବି ମୁହିଁ ଗୋ, ଆଗୋ ଚନ୍ଦ୍ରମା ମୁହିଁ।
ରାମ ସ୍ନେହ ଦେଖି ଜନ
ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ଦରବି କପିତ ଚୁଇ ତୋଲି ଆଣି, କରବି କପିତ ଚୁଇ ତୋଲି ଆଣି, ସୀତା ଶ୍ରୀ ହସ୍ତରେ ଦେଲେ ଯେ କହେ କୋଦଣ୍ଡ ପାଣି। ଏହା ଧରମ ପରାଣ ମଣି ଗୋ, ଏହା ଧରମ ପରାଣ ମଣି ଗୋ, କହେ କୋଦଣ୍ଡ ପାଣି।
ସୀତା ସ୍ନେହ ଭରି ଦୁଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ। ସୀତା ସ୍ନେହ ଭରି ଦୁଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ। କନ୍ଦର୍ପ କୁଚିନି ଶୋଭା ରଘୁମଣି, କନ୍ଦର୍ପ କୁଚିନି ଶୋଭା ରଘୁମଣି, ସୀତାର ନେତ୍ରେ ଚାହିଁଲେ ଯେ ହସି ବୋଲେ ବଚନ। ଆସ ଆସ ମୋ ପରାଣ ଧନ ହେ, ଆସ ଆସ ମୋ ପରାଣ ଧନ ହେ, ହସି ବୋଲେ ବଚନ। କାନ୍ତ ମୁଖ ଚାହିଁ ବୋଲେ ବୈଦେହୀ, ଅଟେ କେ ବନ ପକ୍ଷୀ।
ହଁ ପ୍ରାଣେଶ୍ୱରୀ, ଦେଖୁଛି ତ।
ଏଇ ଦେଖ, ଏ କେଉଁ ପକ୍ଷୀ? ଏ କେଉଁ ପକ୍ଷୀ ସ୍ୱାମୀ?
ଆହେ ଦେବୀ,
କାନ୍ତ ମୁଖ ଚାହିଁ ବୋଲେ ବୈଦେହୀ, ଅଟେ କେ ବନ ପକ୍ଷୀ। କରନ୍ତି ଆନନ୍ଦେ ବୁଝ ଦେଖି ନୃତ୍ୟ କରନ୍ତି ଆନନ୍ଦେ, ମୁଖରେ ଚନ୍ଦ୍ରିକା ଅଛି ଯେ
ହସି ରାମ କହନ୍ତି।
କହ ସ୍ୱାମୀ, କହ।
ଏହା ମୟୂର ନୃତ୍ୟ କରନ୍ତି ଗୋ, ଏହା ମୟୂର ନୃତ୍ୟ କରନ୍ତି ଗୋ, ହସି ରାମ କହନ୍ତି।
ଏହି ପରିବନ ବିହାର କରିଣ ରାମ ସୀତା ଚଲି ଗଲେ।
ଏହିପରି